ସଂସ୍କୃତରେ କଥା ଅଛି, ଯଥା ଦେହେ ତଥା ଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ ସାଧାରଣ ମଣିଷଟିଏ ପରି ବୈଶାଖ ଜ୍ୟେଷ୍ଠ ମାସର ଗ୍ରୀଷ୍ମ ପ୍ରବାହ ଭିତରେ ଅତିଷ୍ଠ ହୋଇ ପୂର୍ଣ୍ଣିମା ତିଥିରେ ସ୍ନାନ କରନ୍ତି। 108 ଗରା ପାଣିରୁ 35 ଗରା ପାଣି ତାଙ୍କ ଉପରେ ଢଳାଯାଏ। ଏତେ ଗୁଡ଼ାଏ ପାଣିରେ ଗାଧେଇଲେ ଲୋକଙ୍କୁ ଥଣ୍ଡା ଜ୍ୱର ହେବା ତ ସ୍ୱାଭାବିକ। ଏଥିରୁ ଅବା ଆମ କାଳିଆ ସାନ୍ତେ ବାଦ୍ ଯିବେ କେମିତି? ସେ ତ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମ ଭଳି ତାଙ୍କୁ ବି ଜ୍ୱର ହେଲେ ସେ କଷ୍ଟ ଭୋଗନ୍ତି। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଯାଏ। ଏହି 15 ଦିନକୁ ଅଣସର କୁହାଯାଏ। ଶ୍ରୀମନ୍ଦିରରେ ପ୍ରତିବର୍ଷ ସ୍ନାନଯାତ୍ରା ପରେ ସେଇଦିନ ରାତିରୁ ଆରମ୍ଭ ହୋଇଥାଏ ଦାରୁଦିଅଁମାନଙ୍କର ଅଣସର ନୀତି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ରାତିରୁ ଅମାବାସ୍ୟାର ପ୍ରଭାତ ପର୍ଯ୍ୟନ୍ତ ଏକ ପକ୍ଷ ବ୍ୟାପୀ ଏହି ଗୁପ୍ତ ନୀତି ହେଇଥାଏ। ଏହି ଅଣସର ସମୟରେ ପୂଜା ପାଆନ୍ତି ପଟି ଦିଅଁ। ସଂସ୍କୃତ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟର ଦ୍ୱାଦଶ ଶ୍ଲୋକରେ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ତାଙ୍କର ପ୍ରତିମା କେଉଁପରି ଭାବରେ ନିର୍ମିତ ହେବ କହିଛନ୍ତି। ଯଥା ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟାଚ ସୈକତୀ ମନୋମୟୀ ମଣିମୟୀ ପ୍ରତିମାଷ୍ଟ ବିଧି ସମୃତା। ଅର୍ଥାତ୍ ପ୍ରତିମା ହେଉଛନ୍ତି 8 ପ୍ରକାରର, ଯଥା ପଥରରେ ତିଆରି, ଦାରୁରେ ତିଆରି, ଲୁହା ବା ସୁବର୍ଣ୍ଣ ଆଦି ଧାତୁରେ ତିଆରି, ମୂର୍ତ୍ତିକା ଓ ଚନ୍ଦନରେ ତିଆରି, ପଟରେ ବା କାନ୍ଥରେ ଅଙ୍କିତ ଏବଂ ବାଲିରେ ତିଆରି ମନୋମୟୀ ଓ ମଣିମୟୀ ମୂର୍ତ୍ତି। ଏଥିମଧ୍ୟରୁ ଶ୍ରୀଜଗନ୍ନାଥଙ୍କର ପୂର୍ବ ରୂପ ଶ୍ରୀ ନୀଳମାଧବ ମଣିମୟୀ। ଇନ୍ଦ୍ର ନୀଳମଣି ମୂର୍ତ୍ତି ଥିବାବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଏପର୍ଯ୍ୟନ୍ତ ପୂଜା ପାଉଥିବା ମୂର୍ତ୍ତି ଦାରୁମୟୀ। ଏହି ମୂର୍ତ୍ତି ଦାରୁରେ ନିର୍ମିତ ଏବଂ ଯାହାଙ୍କୁ ଆମେ ବ୍ରହ୍ମଦାରୁ ବା ଦାରୁ ବ୍ରହ୍ମ ବୋଲି କହିଥାଉ। କିନ୍ତୁ ଅଣସର ସମୟରେ ପୂଜିତ ପଟି ଦିଅଁ ଲେଖା ବା ପଟ ଉପରେ ଅଙ୍କିତ ପ୍ରତିମା। ଅଣସର ସମୟରେ ତାଟି ଭିତରେ ଅଣସର ଗୃହରେ ଦାରୁମୟୀ ମୂର୍ତ୍ତିଙ୍କର ଗୁପ୍ତ ନୀତି ଚାଲୁଥିବା ବେଳେ ଏହି ଚିତ୍ରପଟ ବା ପଟି ଦିଅଁ ଅଣସର ପଟି ବାହାରେ ପୂଜିତ ହୋଇଥାନ୍ତେ। ଏହି ପଟି ଦିଅଁ ବା ପଟବ୍ରହ୍ମ ସମ୍ପର୍କରେ ନୀଳାଦ୍ର ମହୋଦୟର ପଞ୍ଚଦଶ ଅଧ୍ୟାୟରେ ବିଶଦ ବର୍ଣ୍ଣନା ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଶ୍ନ ଶୁଣି ସ୍ୱୟଂ ବ୍ରହ୍ମା ତାଙ୍କୁ କହିଛନ୍ତି, ରାଜା ଶୁଣ, ସ୍ନାନୋତ୍ସବ ସମାପ୍ତି ପରେ ସେଇ ବାଉଁଶ ତାଟିର ଆବରଣରେ ବହୁ ଚିତ୍ର ବିଚିତ୍ର ବସ୍ତ୍ର ଉପରେ ଅତି ସୁନ୍ଦର 3 ହାତ ଲମ୍ବ ଓ 1.5 ହାତ ଓସାର ସୂକ୍ଷ୍ମ ବସ୍ତ୍ରରେ ଚିତ୍ର ପ୍ରତିମା କରିବ। ସେଇ ଚିତ୍ର ପ୍ରତିମାଙ୍କ ପଟକୁ ସୁନ୍ଦର କରି ବାନ୍ଧି ତାହା ସମ୍ମୁଖରେ ଖଟ ପକାଇବ। ତାପରେ ଧବଳ ବର୍ଣ୍ଣର ରାମ ବଳଭଦ୍ରଙ୍କୁ ଶଙ୍ଖ ଚକ୍ର ଗଳ ଓ ମୁସଳଧାରୀ ଚତୁର୍ଭୁଜ ରୂପରେ ଚିତ୍ର କରାଇବ। ଠିକ୍ ସେହିପରି ପଦ୍ମାସନରେ ଆସୀନା ମା ସୁଭଦ୍ରା ପୀତବର୍ଣ୍ଣା ଓ ଚତୁର୍ଭୁଜା ରୂପେ ଚିତ୍ରିତ ହେବେ। ତାଙ୍କର ଦୁଇ ହସ୍ତରେ ଦୁଇଟି ପଦ୍ମ ଏବଂ ଅନ୍ୟ ଦୁଇ ହସ୍ତରେ ଅଭୟମୁଦ୍ରା ଚିତ୍ରିତ ହେବ। ସେହିପରି ସେହି ଚିତ୍ର ପ୍ରତିମାରେ ସ୍ୱୟଂ ନାରାୟଣ ରୂପୀ ପ୍ରଭୁ ଶ୍ରୀଜଗନ୍ନାଥ ନୀଳ ମେଘବର୍ଣ୍ଣରେ ଚିତ୍ରିତ ହେବେ। ତାଙ୍କର ନେତ୍ର ପଦ୍ମ ପରି ଏବଂ ସେ ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଚିତ୍ରିତ ହେବେ ଏବଂ ଶ୍ରୀ ସୁଦର୍ଶନ ଚକ୍ର ରୂପରେ ସେଥିରେ ବିରାଜିତ ହେବେ। ଶ୍ରୀ ଜଗନ୍ନାଥଙ୍କ ପଟିରେ ମହାପ୍ରଭୁ ଚତୁର୍ଭୁଜ ରୂପରେ ଶୋଭା ପାଉଥିବା ବେଳେ ତାଙ୍କର ନାମ ଅନନ୍ତ ନାରାୟଣ। ଶ୍ରୀ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କୁ ମା ଭୁବନେଶ୍ୱରୀ ଏବଂ ଶ୍ରୀ ସୁଦର୍ଶନଙ୍କୁ ପତିତ ପାବନ ଭାବରେ ଆରାଧନା କରାଯାଇଥାଏ। ଏହି ପଟି ଦିଅଙ୍କ ସମ୍ମୁଖରେ ଖଟ ଉପରେ ଚଳନ୍ତି ପ୍ରତିମା ମଦନ ମୋହନ, ଦୋଳ ଗୋବିନ୍ଦ, ଶ୍ରୀ ନୃସିଂହ, ଶ୍ରୀ ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ସପ୍ତ ବିଗ୍ରହ ମଧ୍ୟ ପୂଜା ପାଇଥାନ୍ତି। ସମସ୍ତଙ୍କୁ ମିଶାଇ ସେମାନଙ୍କୁ ଦଶାବତାର ଦିଅଁ କୁହାଯାଇଥାଏ। ଏହିପରି ଭାବରେ ଏହି 15 ଦିନର ଅଣସର ସମୟରେ ପଟବ୍ରହ୍ମ ହିଁ ଦାରୁବ୍ରହ୍ମ ଦୃଷ୍ଟିରେ ପୂଜା ପାଇଥାନ୍ତେ।